ବେକରେ ବେଡସିଟ୍ ଗୁଡାଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ କର୍ମଚାରୀଙ୍କ ଆତ୍ମହତ୍ୟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଗ୍ରାମ ସିନ୍ଧିରି ସାହିରେ ଏକ ଭଡ଼ା ଘରେ ରହୁଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗର ଜଣେ କର୍ମଚାରୀ ବେକରେ ବେଡସିଟ୍ ଗୁଡାଇ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଗାରାବନ୍ଧ ପୋଲିସ ସୂତ୍ରରୁ ପ୍ରକାଶ ଯେ, ମହେନ୍ଦ୍ରଗିରିଠାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ ଅଶୋକ କୁମାର ନନ୍ଦ, ବୟସ 35 ବର୍ଷ, ତାଙ୍କ ପରିବାରବର୍ଗଙ୍କ ସହ ରୁହନ୍ତି। ସେ ଗତକାଲି ରାତିରେ ଭଡ଼ା ଘରର ଉପର ମହଲା ସ୍ଥିତ କକ୍ଷକୁ ଶୋଇବା ପାଇଁ ଯାଇଥିଲେ। ଆଜି ସକାଳୁ ତାଙ୍କ ମା ଉଠାଇବା ପାଇଁ ଯାଇ କବାଟ ବାଡ଼ିଥିଲେ ମଧ୍ୟ ସେ କବାଟ ନ ଖୋଲିବାରୁ ଗାରାବନ୍ଧ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗାରାବନ୍ଧ ପୋଲିସ ପହଞ୍ଚି ବହୁ କଷ୍ଟରେ କବାଟ ଖୋଲି ଦେଖିବା ବେଳକୁ ଅଶୋକ କୁମାର ନନ୍ଦ ଝୁଲନ୍ତା ଅବସ୍ଥାରେ ରହିଥିଲେ। ଏନେଇ ଆଜି ତାଙ୍କ ପତ୍ନୀ ରୀତାଞ୍ଜଳି ଶତପଥୀ ଗାରାବନ୍ଧ ଥାନାରେ ଅଭିଯୋଗ କରିବା ପରେ ମୃତ ଅଶୋକଙ୍କ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏନେଇ ଗାରାବନ୍ଧ ଥାନାରେ 9:25ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଏବଂ ଏହି ଘଟଣାର ତଦନ୍ତ ଏସ୍ଆଇ ଏକେ ମିଶ୍ର କରୁଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।